ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ମାନବ ନୁହେଁ ତୁମ୍ଭେ ସାକ୍ଷାତ ଠାକୁର, ଭାଗ୍ୟ ବଳେ ଦର୍ଶନ ପାଇଲି ତୁମ୍ଭର। କିପରି ପୂଜା ହୁଅନ୍ତି ହେ ଶିବ ଶଙ୍କର, ତା ଭେଦିନ ମୋ ଆଗେ କୁହ ହେ ସତ୍ପୁର। ନାରୀ ବୋଇଲେ କରି କରିଲେ ମଦନ, ସନ୍ତୋଷ ହୁଅନ୍ତି ଅଙ୍ଗ ଭଗବାନ। ଶୁଣି ଆନନ୍ଦରେ ଋଷି ମଦନ କରିଲେ, କୌତୁକ ନାରୀଙ୍କ ନିଦ ଜଟାକ ଚାହିଁଲେ। ନାରୀ ବୋଇଲେ ତୁମ୍ଭେ ଆମ୍ଭ ଦେଶ ଫଳ ଭକ୍ଷଣ କର ଥକାଇ ଦେଖି କନ୍ଦମୂଳ। ଏହା କହି ପକା ରମ୍ଭା ଫଳର ସାଗର ଖୁଆଇଲେ ତାହାକୁ ଆନନ୍ଦରେ ବାର। ଭୋଜନ ସାରିନ ସର୍ବନାରୀ ଆନନ୍ଦରେ ନାବ ପରେ ବିଜେ କଲେ ହର୍ଷ ମନରେ। ବିଭାଣ୍ଡକ ତପସ୍ୟାରୁ ଫେରନ୍ତେ କୁଟୀର, ଗୋଟି ଗତି ବୃତ୍ତ ସବୁ କହିଲେ ତାଙ୍କର। ତାପରେ ବୋଲନ୍ତି ତୁମ୍ଭେ ଶୁଣ ହେ ପ୍ରିୟର, ଆସିଥିଲେ ବହୁତ ଦେବତା ଏହିଠାର। କି କହିବି ସେ ଯେ ବଡ଼ ସୁନ୍ଦର, ଅଙ୍ଗେ ବହିଛନ୍ତି ବେନି ଶିବ ହେ ଶଙ୍କର। ତାହାଙ୍କ ଦେଶ ବିଭୂତି ମୋ ଅଙ୍ଗେ ବୋଲେ, ତାଙ୍କ ଦେଶ ଫଳମୂଳ ମତେ ଖୁଆଇଲେ। କି କହିବି ପିତା ସେ ବିଭୂତିର ମହିମା, ସେ ଫଳ ଭୋଜନ ମୁହିଁ କି ବର୍ଣ୍ଣିବି ଅବା। ପତ୍ର ବାକ୍ୟ ଶୁଣି ବିଭାଣ୍ଡକ ମୁନିବର ଯୋଗ ବଳରେ ଜାଣିଲେ ସମସ୍ତ ଖବର। ପୁତ୍ରକୁ ବୋଇଲେ ତୁହି ତାହାଙ୍କ ସଙ୍ଗରେ ଆଉ ନ ହୋଇବୁ ଭେଟ ମାନି ମୋର ଗିର। ବାର ବାର ତିଆରି ପୁତ୍ରକୁ ଋଷି ଘର ତପସ୍ୟା କରିବାର ଆଗେ କହିଲେ ବାହାର। ଋଷି ଯିବା ଦେଖି ନାରୀମାନେ ପ୍ରବେଶିନ ଋଷ୍ୟଶୃଙ୍ଗ ଆଗେ ନୃତ୍ୟ ଆରମ୍ଭିଲେ ପୁଣ। ତାହାଙ୍କ ନୃତ୍ୟ ଦେଖି ଋଷି ଭଲ ହେଲା, ଖୁସି ହୋଇ ମନେ ତାଙ୍କ ସଙ୍ଗରେ ନାଚିଲେ। ନାରୀଏ ସୁମିଷ୍ଟ ଦ୍ରବ୍ୟ ତାହାଙ୍କୁ ଭଞ୍ଜାଇ କୋଳେ ବସାଇ ଅତର ବୋଲିଲେ ତହିଁ। ବିବିଧ ଅଙ୍ଗରେ ପାଟ ପୀତାମ୍ବରୀମାନ ପିନ୍ଧାଇଲେ ଋଷିଙ୍କୁ କରିନ ଯତନ। ଏହିପରି କହି ନେତ୍ର ସତା ମାରି ବାଳି ବୋଇଲେ ଯାଉଛୁ ଆମ୍ଭେମାନେ ଆଜି ଚଲି। ତାଙ୍କ ଯିବା କଥା ଶୁଣି ଋଷି ସଙ୍ଗବଳ ବୋଇଲେ ମୁହିଁ ଯିବଇ ତୁମ୍ଭରି ସଙ୍ଗର, ତୁମ୍ଭ ଦେଶ ଦେବତାମାନଙ୍କୁ ଦେଖିବି, ନୟନ ଯୁଗଳ ମୋର ପବିତ୍ର କରିବି। ଏହା କହନ୍ତେ ନାରୀମାନେ ଆନନ୍ଦରେ ନାବ ମଧ୍ୟେ ବସାଇଲେ ତାହାଙ୍କ ସାରରେ। ନାବରେ ବସାଇ ନାନା କୌତୁକ କରିନ ରୋମପାଦଙ୍କ ରାଜ୍ୟରେ ଦେଲେ ମିଳାଇନ। ଋଷି ସଙ୍ଗକୁ ଦେଖିବାକୁ ଲକ୍ଷ ଲକ୍ଷ ଜନ ନାବ ନିକଟରେ ଆସି ହୋଇଲେ ବିଦ୍ୟମାନ। ଲୋମପାଦ ରାଜା ଶୁଣି ଆନନ୍ଦ ମନରେ ରାଣୀ ସହ ବାସ ଦିନ ନେଲେ କର ନବନରେ। ଓମ୍ ଜୟ ଶ୍ରୀ ସୀତାରାମ।